ଭୟାବହ ଅଗ୍ନିକାଣ୍ଡ ଘଟିଛି ପିପିଲିର ରାୟଗୁରୁପୁର ଗାଁର ଭିତରେ। ଆମେ ଦେଖିବା ବାସ୍ତବ ଚିତ୍ର, ଲାଇଭ୍ର ଦୃଶ୍ୟ ଆପଣ ଦେଖୁଥିବେ। ଅଗ୍ନିଶମ ବିଭାଗ ଆସିକି ପାଣିରେ ଅଗ୍ନି ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରିଛି। ନିଶ୍ଚିତ ଭାବରେ ଆମେ କହିପାରୁଥିବା କି କେଉଁଭଳି ଭାବରେ କେଇ ସମୟ ଭିତରେ ଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ, କେଉଁଭଳି ଭାବରେ ଯେଉଁ ପାଳ ଗଦା ସହିତ କୌଣସି ପ୍ରକାର ଅପ୍ରୀତିକର ଘଟଣା ଅଧିକ ନ ଘଟୁ, କାରଣ ପାଖରେ ଥିବା ଚାଳ ଘରର କଥା ଆମେ କହିପାରିବା କି ଯେଉଁଭଳି ଭାବରେ କିଛି ନହେବା ତା ପାଇଁ ଦେଖୁଛନ୍ତି। କନକ ନ୍ୟୁଜ୍ର ଏଇ ଗୋଟେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ପାଳ ଗଦାରେ ଲାଗିଥିଲା ନିଆଁ ଲାଗିଛି ପାଖାପାଖି ରାୟଗୁରୁପୁର ଏଇ ଯେଉଁ ଅଞ୍ଚଳର ଏଭଳି ଏକ ଘଟଣା ଦେଖୁଛନ୍ତି କେଉଁଭଳି ଭାବରେ ମାନେ ଖବର ପାଇବା ପରେ ପିପିଲି ଅଗ୍ନିଶମ ବିଭାଗ ତରଫରୁ ଆସି ଲିଭାଇବା ପାଇଁ ପୁରା ପ୍ରାଣପଣ ଚେଷ୍ଟା ଚାଲିଛି। ଅନ୍ୟପଟେ ଆମେ କହିପାରିବା କି ଏଇ ଯେଉଁ ଘଟଣାଟି, ଆଜ୍ଞା, କ'ଣ ଘଟଣା ଘଟିଥିଲା କହିଲେ ଆଜ୍ଞା, ଏଇ ଯେଉଁ ନିଶ୍ଚିତ ଭାବରେ ଆଜ୍ଞା, ଏଇ ଯେଉଁ ଘଟଣା, ଏଇ କ'ଣ ଘଟିଥିଲା ବର୍ତ୍ତମାନ?
ମୁଁ କହିପାରିବିନି।
ଆଜ୍ଞା, କ'ଣ ଘଟୁଛି ଆମେ କହିପାରୁନୁ। ଆମେ ଜଷ୍ଟ ଆସି ଛକ ଉପରେ, ବଜାର ଉପରେ ପହଞ୍ଚିବା ଭିତରେ ନିଆଁ ଦୂର ଦୂର ହେଇକି ଜଳୁଥିଲା। ଆମେ ଆସିକି ଆପଣ ପହଞ୍ଚିକି ସବୁ ବାଲ୍ଟି ଫାଲ୍ଟି ଲଗେଇ ପାଣି ଫାଣି ମାରିକି ଟିକେ ଆୟତ୍ତ କରିକି ଆପଣମାନଙ୍କୁ ଫୋନ୍ କରିଥିଲୁ। ବର୍ତ୍ତମାନ ଅଗ୍ନିଶମକୁ ବର୍ତ୍ତମାନ କେମିତି ଆସିକି ବର୍ତ୍ତମାନ ପାଇଁ ଆଜ୍ଞା ନାଇଁ, ଭୟଭୀତ ଆମର ଏଠି କିଛି ନାହାନ୍ତି ଆଜ୍ଞା।
ନାଇଁ, ଯେତେବେଳେ ଏତେ ପରିମାଣର ନିଆଁ କଥା ଆମେ କହିବା, ଅଗ୍ନିଶମ ବିଭାଗ ଆସିଲା, ଯଦି ସଠିକ ସମୟରେ ଅଗ୍ନିଶମ ନ ଆସିଥାନ୍ତା ନିଶ୍ଚିତ ଭାବରେ କିଛି ଗୋଟେ
ଆଜ୍ଞା, ନାଇଁ, ଆମର ଏଠି ସେମିତି ଆମର ନାଇଁ, ବିରୋଧୀ ନାହିଁ, କେହି ନାହାନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା କି ଯଦି ଆମେ କହିପାରିବା କି ଦେଖୁଛନ୍ତି ଫାୟାର ବ୍ରିଗେଡ ଟିମ୍, ଯଦି ଆମେ କହିପାରିବା କି ପିପିଲି ଅଗ୍ନିଶମ ବିଭାଗ ତରଫରୁ କେଉଁଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ଚାଲିଛି ଚେଷ୍ଟା। ନିଆଁ ଲାଗିବାର କେଇ ସମୟ ଭିତରେ ଆସି ପହଞ୍ଚିଥିଲେ, ଅଗ୍ନିଶମ ବିଭାଗ ଆସି ପହଞ୍ଚନ୍ତି ଏବଂ ଇଏ କେଉଁଠି ନା କେଉଁଠି ଆମେ ଆକୁ ନେଇକି ଗୋଟେ ଭୟର ବାତାବରଣ ମଧ୍ୟ। ବାବା, ଭୟ ଲାଗୁଥିଲା ଏଇ ଯୋଉ ଜିନିଷ ନିଆଁ ଦେଖିବା ପରେ କେମିତି ଲାଗୁଥିଲା? ଭାଇ, କଣ କହିବେ?
ଭାଇ, ଗୋରୁଙ୍କ ଖାଦ୍ୟ ବର୍ତ୍ତମାନ ବି ନଷ୍ଟ ହେଲେ ଯାହା ହବ ଆଉ। ଆମେ ଦେଖିଛୁ, ଆମେ ତ ଆଇଲୁ ଏଇନା ଏବେ ଦୁଇଟି। ହଁ, ନିଆଁ ଜଳିଥିଲା ଅଧିକ ଟିକେ। ଲିଭିଆ ଚାଲିଛି, ଦମକଳ ବାହିନୀ ଆସିକି ଆଉ।
ପୁରା ନିଆଁ ପୁରା ଉଠି ଯାଉଥିଲା ଉପରକୁ, ଭୟ ଲାଗୁଥିଲା ଦେଖିଲା ଖୁଣୁ।
ଭୟ ଲାଗୁଥିଲା, ଭୟ ଲାଗୁଥିଲା।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ବାସ୍ତବର ଚିତ୍ର ଏକ୍ସକ୍ଲୁସିଭ୍। ଆମେ କହିପାରିବା କି ଯଦି ଅଗ୍ନିଶମ ବିଭାଗ ତରଫରୁ ସାମାନ୍ୟ ତ୍ରୁଟି ରହିଥାନ୍ତା ଏବଂ ବିଳମ୍ବ ମଧ୍ୟ ରହିଥାନ୍ତା, ଏ ଅଞ୍ଚଳର ଅନେକ ଘର ମଧ୍ୟ ଜଳି ଭସ୍ମୀଭୂତ ହେବାର ଯାହା ଆନୁମାନିକ ଥିଲା। ଏବଂ ବର୍ତ୍ତମାନ ଖବର ପାଇବା ପରେ ପିପିଲି ଅଗ୍ନିଶମ ବିଭାଗ ତରଫରୁ ଆସିକରି ନିଆଁ ଲିଭେଇବାର କାର୍ଯ୍ୟ ଜାରି ରଖିଛନ୍ତି କେଇ ସମୟ ଭିତରେ, କାରଣ ଯେତେବେଳେ ନିଆଁଟି ଜଳୁଥିଲା, ଇଏ ହେଉଛି ଗୋଟେ ପାଳଗଦାର କଥା କହିବା, ପାଳଗଦାକୁ ସଂଲଗ୍ନ କରିଥିବା ଅନେକ ଘରର ସଂଲଗ୍ନ ଥିଲା। ଯଦି ଆକୁ ନିଆଁ ସଠିକ୍ ସମୟ ଭିତରେ ନିୟନ୍ତ୍ରିତ କରା ନ ଯାଇଥାନ୍ତା, ତେବେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଶତାଧିକ ଘର ଆ ଉପରେ ପ୍ରଭାବିତ ହେବାର ଯାହା ଦୃଶ୍ୟ, ମୋ ପଛପଟର ଦୃଶ୍ୟ ଆପଣ ନିଶ୍ଚିତ ଦେଖିପାରୁଥିବେ। ଭୟାବହ ଅଗ୍ନିକାଣ୍ଡକୁ ନିୟନ୍ତ୍ରିତ କରିବା ପାଇଁ ପିପିଲି ଅଗ୍ନିଶମ ବିଭାଗ ଏବଂ ଅଞ୍ଚଳବାସୀ ମଧ୍ୟ ସଜାଗ ରହିଛନ୍ତି, ନିୟନ୍ତ୍ରିତ କରୁଛନ୍ତି। ଅଳ୍ପକେ ବର୍ତ୍ତିଲେ ପାଖାପାଖି ଇଏ ଗ୍ରାମର ଶତାଧିକ ଲୋକ ଏବଂ ତାଙ୍କର ପରିବାର। ପୁରୀ ଜିଲ୍ଲା ସାକ୍ଷୀ, ପୁରୀ ଜିଲ୍ଲା ପିପିଲିରୁ ଅରୁଣାଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସତ୍ୟ, ସତ୍ୟ।
ମୁଁ ଶାନ୍ତନୁ କୁମାର ବିଶ୍ୱାଳ।
କାରଣ କ'ଣ କି ଆଜି ଦେଖିବାକୁ ମିଳିଲା ଯେ ସନ୍ଧ୍ୟାବେଳେ ଆଜି ରାୟଗରପୁର ଆମର ଯିଏ ସହଜପୁର ପଞ୍ଚାୟତର ନୋମିନି ଅଛନ୍ତି ସୁଚିତ୍ରା ପ୍ରଧାନ, ହଠାତ୍ ଆମେ ଆମ ଘର ସହଜପୁର, ମୁଁ ଆସିଲା ବେଳକୁ ଏ ଗାଁରେ ଆମର କେବୁଲ ବେପାର ଅଛି, ଦେଖି ଆସିଲା ବେଳକୁ ହଠାତ୍ ଛଣ ଗଦାରେ ନିଆଁ ଲାଗିଯାଇଛି, ବହୁତ ଜୋରରେ ଜଳୁଛି। ଦେଖା ପଚାରିଲା ବେଳକୁ ଇଏ କହିଛନ୍ତି ଯେ ଦମକଳକୁ ଫୋନ୍ କରାହେଇଛି, ଆସୁଛି। ସାମାନ୍ୟ ବିଳମ୍ବ ହଉ ପଛେ ଦମକଳ ଆସିକି ତା'ର ନିଆଁ ଲିଭା କାମ ଜାରି ରଖିଛନ୍ତି। ବହୁତ ଦୁଃଖର ବିଷୟ, ଯାହାକି ତାଙ୍କର ବହୁତ ଛତୁ ଚାଷ କରିବା ପାଇଁ ନଡ଼ା ରଖିଥାନ୍ତି, ନଡ଼ା ବହୁତ ଜଳିଯାଇଛି। ଅନୁମାନ ତ କିଛି କରି ହେଉନି, ଯେହେତୁ ଚାଲିଛି ନିଆଁ ଲିଭା। ତାପରେ କ'ଣ ତାଙ୍କ ପରିବାରକୁ ପଚାରିଲେ ଜଣାପଡ଼ିବ କେମିତି ସର୍ଟ ସର୍କିଟ୍ ହୋଇଥାଇପାରେ କି ସନ୍ଧ୍ୟାବେଳେ କେଉଁଠି ଧୂଆଁ ଦେଇପାରନ୍ତି, ସେଥିପାଇଁ ଲାଗି ଦେଇପାରେ। ନିଶ୍ଚୟ ନିଶ୍ଚୟ, ଆଉ ଘର ପାଖରେ ତାଙ୍କର ଘର, ଆଉ ବି ମାନେ ଧାନ କଳେଇ ଗଦା ଅଛି, ଆହୁରି ଗଦା ଅଛି ପାଖରେ। ଏଇଠି ଗୋଟେ ଟାୱାର ଅଛି, ଟାୱାରର ବି ଜେନେରେଟର ସାମଗ୍ରୀ ଅଛି, ପାଖରେ ତାଙ୍କର ଦୋକାନ ଅଛି। ଯାହା ହଉ ବଡ଼ ଦୁଃଖର ବିଷୟ, ଏ ଆଉ ନିଆଁ ବ୍ୟାପି ପାରି ନାହିଁ, ଦମକଳ ବାହିନୀ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି।
ମୋ ନାଁ ମାନସ ରଞ୍ଜନ ପ୍ରଧାନ। ଆମ ବଡ଼ ବାପା ପୁଅ ତାଙ୍କରି ଲାଗିଛି, ବଡ଼ ବାପାର। ସେ କେମିତି ସନ୍ଧ୍ୟା ଟାଇମ୍ରେ ଲାଗିଲା, ଆଉ ଏ ଦେଖିନାହାନ୍ତି କେମିତି ଲାଗିଲା, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଲାଗିଲା। ଏ ଗଦା ସମ୍ପୂର୍ଣ୍ଣ ଇଏ ହେଇଛି, ସେ ପାଖ ଗଦାକୁ ଲାଗିଯାଇଥାନ୍ତା। ଯାହା ହଉ ଗାଁ ଲୋକ ଲିଭେଇ ଦେଲେ। ଡେରିରେ ଆମ୍ବୁଲାନ୍ସ ଆସେ, ଅଗ୍ନିଶମ ଆସିଲା ଡେରିରେ ବହୁତ। ଲାଗି ରହିଥିଲେ। ପାଖରେ ଟାୱାରଟା ଅଛି, ମୋ ଫାର୍ମ ଅଛି, ଆଉ ଘର ଅଛି, 10-12 ବଖରା ଘର ଅଛି, ଆଉ କୁଟା ଗଦା ମଧ୍ୟ ଅଛି, ଆଉ ଗାଈ ଗୋରୁ ଅଛନ୍ତି ସେ ପାଖରେ, ଗୁହାଳ ଏ ଲାଗିଯାଇଥାନ୍ତା। ଆଉ କ୍ଷତି ଏଇ ଗଦାଟା କେବଳ କ୍ଷତି ହେଇଛି।
ସାର୍, ମୋ ନାଁ ହେଉଛି ଗଙ୍ଗାଧର ସ୍ୱାଇଁ, ଘର ରାୟଗରପୁର, ପିପିଲି ବ୍ଲକ ଅଣ୍ଡରରେ। ସାର୍, ନିଆଁ ଲାଗିଲା ଆମେ କହିପାରିବୁନି କିଛି, ତଥାପି ଘର ପାଖରେ ଲାଗିଥିଲା, ସଞ୍ଜବତୀ ଦେଇଥିଲେ ଖୁଡ଼ି ଆମର, ସିଏ ବୋଧେ ସେଇଥିରୁ ଲାଗିଯାଇଛି କେମିତି। ଆଉ ପାଳ ଗଦା ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆଉ ସାର୍, ଘର ପାଇଁ ବିପଦ ହେଇଥାନ୍ତା, ଆମେ ଚଳିବାକୁ ଏଠି ଘର ଦ୍ୱାର ଆମର ପୋଡ଼ି ଯାଇଥାନ୍ତା, ଗାଈ ଗୋରୁ ଅଛନ୍ତି, ଅନେକ ପ୍ରକାର କ୍ଷତି ହେଇଥାନ୍ତା ଏଠି। ଆଉ ସାର୍, ଆମର ଚାଷୀ ଲୋକ, ଚାଷବନ୍ଦୀ ଲୋକ, ଆମେ ଚାଷ ଛତୁ ଚାଷ ପାଇଁ କିଣିକି ଆଣି ଗଦେଇଥିଲୁ। ଆଉ ଏବେ ସାର୍ 15-20 ଦିନ ହେଲା ଆସିକି କିଣା ହେଇକି ଅଧିକା ହେଇଥିଲା। ଆଉ ନିଆଁ ସାର୍ ଆମେ ପରିଶ୍ରମ କରୁଥିଲୁ, ଆଉ ଅଗ୍ନିଶମ ବିଭାଗ ସରକାରଙ୍କ ତରଫରୁ ଆସିବାରୁ ସେମାନେ ଆୟତ୍ତ କଲେ ନିଆଁଟାକୁ। ଆଉ।